ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟରେ ପଢ଼ିବା। ଆସ ଦେଖିବା ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ। ତ ଖାଦ୍ୟର ଉତ୍ସ କହିଲେ ଆମେ କ'ଣ ବୁଝିବା? ମାନେ ଖାଦ୍ୟ କେଉଁଠାରୁ ଆସିଛି। ଉତ୍ସ ହେଲା ଯେଉଁଠାରୁ ଆସିବାକୁ ଗୋଟେ ଜିନିଷ, ଆମେ ତାକୁ ଉତ୍ସ ବୋଲି କହିବା, ଯେଉଁଠାରୁ ସୃଷ୍ଟି। ତ ଖାଦ୍ୟ ଆମର ଦୁଇଟି ଜାଗାରୁ ଆସିଛି, ତେଣୁ ଖାଦ୍ୟ ଆମର ଦୁଇଟି ଉତ୍ସରୁ ଆସିଛି। ଗୋଟେ ପ୍ରାଣୀମାନଙ୍କ ପାଖରୁ ଆସିଥାଏ, ଆଉ ଗୋଟେ ଉଦ୍ଭିଦମାନଙ୍କ ପାଖରୁ ଆସିଥାଏ। ଯେମିତିକି ରୁଟି, ରୁଟିଟା ଆମର କେଉଁଠୁ ହୁଏ? ଅଟାରୁ ହୁଏ। ଅଟାଟା ଆମର କେଉଁଠୁ ଆସେ? ଗହମ। ତ ଗହମଟା ଉଦ୍ଭିଦଠାରୁ ଆସେ ବା ଗହମ ଗଛରୁ ଆମେ ଗହମ ଆଣିକି ତାକୁ ପେଷେଇଲା ପରେ ଅଟା ହୁଏ, ତାକୁ ଆମେ ଦଳିକି ବା ଚକଟିକିନା ରୁଟି କରୁ। ତ ଏଇଟା କେଉଁଠୁ ଆସିଲା? ଉଦ୍ଭିଦଠୁ ଆସିଲା। ସେହିପରି ଆମେ ଯେଉଁ ଭାତ ଖାଉ, ଭାତଟା ଆମର କେଉଁଠୁ? ଚାଉଳ ଆସେ। ଚାଉଳଟା କେଉଁଠୁ? ଧାନ ଗଛରୁ ଆସିଥାଏ, ତେଣୁ ଏଇଟା ଉଦ୍ଭିଦ ଠାରୁ ଆସିଲା। ଯେମିତିକି ବାଇଗଣ ହଉ, ବିଲାତି ହଉ, ଛୁଇଁ ହଉ, ପିଆଜ ହଉ, ମୂଳା ହଉ, ସେଇଟା ସବୁ କେଉଁଠୁ ଆସିଥାଏ ନା ଉଦ୍ଭିଦ ଠାରୁ ଆସିଥାଏ। ସେହିପରି ଆମେ ଯଦି ମାଂସ ବା ମାଛ, ଅଣ୍ଡା ଯେଉଁ ସବୁ ଜିନିଷ ଖାଆନ୍ତି, ସେଗୁଡ଼ାକ ପ୍ରାଣୀମାନଙ୍କ ପାଖରୁ ଆସିଥାଏ। ଯେମିତି କ୍ଷୀର, କ୍ଷୀର ଗାଈ ଠାରୁ ଆସିଥାଏ। ମାଂସ ଛେଳି, କୁକୁଡ଼ା ଏମାନଙ୍କ ପାଖରୁ ଆସିଥାଏ। ଅଣ୍ଡା ଆମର କୁକୁଡ଼ା ଠାରୁ ଆସିଥାଏ। ଏହିପରି ଭାବରେ ପ୍ରାଣୀ ଖାଦ୍ୟ ପ୍ରାଣୀମାନଙ୍କ ପାଖରୁ ଆସିଥାଏ, ଉଦ୍ଭିଦର ଖାଦ୍ୟ ଉଦ୍ଭିଦଙ୍କ ପାଖରୁ ଆସିଥାଏ। ଆସ ଆମେ ଏବେ ପଢ଼ିବା। ତ ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ ହେଉଛି ଗୁଣ। ତ ପ୍ରତ୍ୟେକ ଜୀବର ଗୁଣ ହେଉଛି ଯେ ଜନ୍ମ ହେବା, ବୃଦ୍ଧି ହେବା ଓ ବିକାଶ, ପ୍ରଜନନ, ମୃତ୍ୟୁ। ବା ସେ ଜନ୍ମ ହେବ, ତାପରେ ଧୀରେ ଧୀରେ ସେ ବଢ଼ିବ, ତାପରେ ବଢ଼ିଲା ପରେ ତା'ର ବିକାଶ ହେବ, ତାପରେ ପ୍ରଜନନ ମାନେ ଧର ଗାଈ, ଗାଈର ଛୁଆ ହେଲେ ବାଛୁରୀ, ତ ତା'ର ତା ଭଳି ଗୋଟେ ଛୁଆ ଜନ୍ମ ହେବ, ସେଇଟାକୁ ପ୍ରଜନନ କହନ୍ତି। ସେମିତି ଗଛ, ଗଛରୁ ଆଉ ଗୋଟେ ଗଛ ସୃଷ୍ଟି ହେବ। ସେହିପରି ଗୋଟେ ମଣିଷରୁ ତା'ର ଆଉ ଗୋଟେ ମଣିଷ ସୃଷ୍ଟି ହେବ ଓ ତାପରେ ମୃତ୍ୟୁ ହେଇଯିବ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ହିଁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣାର ଉତ୍ସ ବୋଲି ଧରାଯାଇଥାଏ। ତାହେଲେ କାହାକୁ ଜୀବନ ଧାରଣାର ଉତ୍ସ ବୋଲି ଧରାଯାଇଥାଏ? ଖାଦ୍ୟକୁ ଜୀବନ ଧାରଣାର ଉତ୍ସ ବୋଲି କୁହାଯାଇଥାଏ। ଆମେ କେଉଁଠାରୁ ଶକ୍ତି ପାଉ? ଆମେ ଖାଦ୍ୟରୁ ଶକ୍ତି ପାଉ। ତ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ମଧ୍ୟ ପୂରଣ ହୋଇଥାଏ। ତାପରେ ଦେଲା 1.1ରେ ଖାଦ୍ୟର ପ୍ରକାର, ମାନେ ଖାଦ୍ୟର କେଉଁ କେଉଁ ପ୍ରକାର ସବୁ ଅଛି। ତ ତୁମେ ଗତ 2 ଦିନ ଘରେ ଯାହା ଖାଇଛ ନିମ୍ନ ସାରଣୀ ଅନୁସାରେ ତୁମ ଖାତାରେ ଲେଖିବ। ତ ତୁମେ 2 ଦିନର ଖାଇଥିବା ଖାଦ୍ୟ ହେଲା, ଯେମିତି ମନେକର ପ୍ରଥମ ଦିନ ତୁମେ ଭାତ, ଡାଲି, ତରକାରୀ, ଶାଗ ଏମିତି ସବୁ ଖାଇଥିବ। ତାପରେ ଦ୍ୱିତୀୟ ଦିନ ତୁମେ ଯାହା ଯାହା ପ୍ରଥମ ଦିନ ଖାଇଛ ସେଇଟା ତ ତୁମେ ଦ୍ୱିତୀୟ ଦିନ ଖାଇନଥିବ। ଯଦି ମନେକର ପ୍ରଥମ ଦିନ ତୁମେ ଫୁଲକୋବି ତରକାରୀ ଖାଇଥାଅ, ତୁମେ କ'ଣ ଦ୍ୱିତୀୟ ଦିନ ସେୟା ଖାଇଥିବ କି? ସେ ଦ୍ୱିତୀୟ ଦିନ ପୋଟଳ ତରକାରୀ ଖାଇଥିବ। ତ ସେହିପରି ଭାବରେ କିମ୍ବା ରୁଟି ଖାଇଥିବ, ନହେଲେ ବିରିୟାନୀ ଖାଇଥିବ। ଏହିପରି ଭାବରେ ତୁମେ ପ୍ରତ୍ୟେକ ଦିନ ଅଲଗା ଅଲଗା ଖାଦ୍ୟ ସବୁ ଖାଅ। ତୁମେ ସମସ୍ତେ ବି ଏକା ଖାଦ୍ୟ ଖାଇନଥାଅ। ତୁମ ସାଙ୍ଗ ଆଜି ଯଦି ଗୋଟେ ଜିନିଷ ଖାଇଥାଅ, ତୁମେ କ'ଣ ସେଇ ଜିନିଷଟା ଆଜି ଖାଇଥାଅ କି? ଖାଇନଥାଅ। ଏହିପରି ଭାବରେ ଖାଦ୍ୟର ବହୁତ ପ୍ରକାର ଅଛି। ତେଣୁ ଆମେ ସମସ୍ତେ ଗୋଟେ ଦିନ ଏକା ସାଙ୍ଗରେ ସେଇ ଖାଦ୍ୟ ଖାଇନଥାନ୍ତି। ତାପରେ ତଳେ ଦେଲା ଯେ ବିଭିନ୍ନ ପ୍ରକାର ଖାଦ୍ୟ, ଯେମିତିକି ଭାତ, ଲୁଣ, ରୁଟି, ଡାଲି, ମାଛ ତରକାରୀ, କ୍ଷୀରି, ମାଂସ, ଅଣ୍ଡା, ଏହିପରି ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ତ ସାରଣୀ ଦେଖି ଆଲୋଚନା କର। ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ତୁମ ଶ୍ରେଣୀରେ ସମସ୍ତ ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ତୁମ ଶ୍ରେଣୀରେ ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ତ ଆମେ ଯେଉଁ ସମସ୍ତ ପିଲା ଏକା ପ୍ରକାର ଆମେ ଖାଦ୍ୟ ଖାଉନାହାନ୍ତି, ଅଲଗା ଅଲଗା ଖାଦ୍ୟ ଖାଉଛନ୍ତି। ତାପରେ ସମସ୍ତେ ବି ଆମର ଭାତ ଖାଆନ୍ତି। ତାପରେ ଆମେ ଦେଖିବା ଯେ ଭାତ କିପରି ରନ୍ଧା ହେଉଛି। ଭାତ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ବା ଆବଶ୍ୟକ ଉପାଦାନ ସବୁ କ'ଣ କ'ଣ? ଭାତ ତିଆରି କରିବା ପାଇଁ ଆମକୁ ଦରକାର ଚାଉଳ ଦରକାର, ପାଣି ଦରକାର ଆଉ ନିଆଁ ଦରକାର। ଏତିକି ହେଲେ ଆମେ ଭାତ ରାନ୍ଧିପାରିବା। ତାପରେ ଦେଲା ଯେ ଖାଦ୍ୟର ଉପାଦାନ ଆଉ ଉତ୍ସ। ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ସାରଣୀ ଦିଆଯାଇଥିବା ଉଦାହରଣକୁ ଦେଖି ଲେଖ। ଦେଲା ଖାଦ୍ୟର ନାମ ହେଲା ରୁଟି। ତ ରୁଟି ପାଇଁ କ'ଣ କ'ଣ ଉପାଦାନ ଦରକାର? ରୁଟି ପାଇଁ ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ସେହିପରି ଡାଲମା ପାଇଁ କ'ଣ ଦରକାର? ବିଭିନ୍ନ ପ୍ରକାର ପରିବା ଦରକାର, ନଡ଼ିଆ ଦରକାର, ଡାଲି ଦରକାର, ତେଲ ଦରକାର, ଲୁଣ ଦରକାର, ପାଣି ଦରକାର, ପିଆଜ ଦରକାର, ଲଙ୍କା ଦରକାର, ହଳଦୀ ଦରକାର। ସେହିପରି ମନେକର ବିଲାତି ଖଟା। ବିଲାତି ଖଟା ପାଇଁ ଆମର କ'ଣ ଦରକାର? ବିଲାତି ଦରକାର, ତେଲ ଦରକାର, ଲୁଣ ଦରକାର, ଚିନି ଦରକାର, ପାଣି ଦରକାର, ଲଙ୍କାଗୁଣ୍ଡ ଦରକାର, ଇତ୍ୟାଦି ପ୍ରକାର ଜିନିଷ ଦରକାର। ମନେକର ସେହିପରି ଅଣ୍ଡା ତରକାରୀ ହେଉ, ଅଣ୍ଡା ତରକାରୀ ପାଇଁ କ'ଣ ଦରକାର ଆମର? ଅଣ୍ଡା ଦରକାର, ପିଆଜ ଦରକାର, ରସୁଣ ଦରକାର, ଅଦା ଦରକାର, ଲୁଣ ଦରକାର, ହଳଦୀ ଗୁଣ୍ଡ ଦରକାର, ତେଲ ଦରକାର, ଇତ୍ୟାଦି ଜିନିଷ ଆମର ଦରକାର। ସେହିପରି ମନେକର କ୍ଷୀରି ହେଉ, କ୍ଷୀରି ପାଇଁ ଆମର କ'ଣ ଦରକାର? ଚାଉଳ ଦରକାର, କ୍ଷୀର ଦରକାର, ଚିନି ଦରକାର, ଲୁଣ ଦରକାର, ତେଲ ଦରକାର, ଇତ୍ୟାଦି ପ୍ରକାର ଉପାଦାନ ଆମର ଦରକାର। ତାପରେ ଆମେ ଦେଖିବା ଯେ ପ୍ରାଣୀ ଉଦ୍ଭିଦ ଠାରୁ ମିଳିଥିବା ଖାଦ୍ୟ। ତ ତୁମ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନର ପାର୍ଥକ୍ୟ ଦେଖାଯାଏ। ମନେକର ଆମେ ଯେମିତି କହିଲେ ଭାତ ପାଇଁ ଆମର କ'ଣ ଦରକାର ଥିଲା? ଚାଉଳ ଦରକାର ଥିଲା, ପାଣି ଦରକାର ଥିଲା। ସେହିପରି ଡାଲି ପାଇଁ ଆମର ବିଭିନ୍ନ ପ୍ରକାର ପନିପରିବା ଦରକାର ଥିଲା, ନଡ଼ିଆ ଦରକାର ଥିଲା, ଡାଲି, ତେଲ, ଲୁଣ। ତ ସବୁ ଅଲଗା ଅଲଗା ଉପାଦାନ ପାଇଁ ଅଲଗା ଅଲଗା ସାମଗ୍ରୀ ବି ଦରକାର। ଯେମିତିକି ଭାତ ପାଇଁ ଚାଉଳ ଦରକାର ହେଲା, ଡାଲମା ପାଇଁ ଡାଲି ଦରକାର ହେଲା, ତ ଅନ୍ୟ ବିଭିନ୍ନ ପ୍ରକାର ଉପାଦାନ ଦରକାର। ତ ଆମେ ଦେଖିବା ଯେ ସେ ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ। ତ ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳିଥାଏ, ଆଉ କେତେକ ପ୍ରାଣୀ ଠାରୁ ମିଳିଥାଏ। ଆଉ କେତେକ ଉପାଦାନ କିନ୍ତୁ ପ୍ରାଣୀ ଉଦ୍ଭିଦ ଠାରୁ ମିଳିନଥାଏ। ଏଇ ଦେଲା ଯେ ତୁମ ସାରଣୀ ଡାଲମାରେ ଦେଖ ଯେ ଉପାଦାନ ଗୁଡ଼ିକ କ'ଣ ଦେଇଥିଲା। ବିଭିନ୍ନ ପ୍ରକାର ପରିବା ଦେଇଥିଲା, ନଡ଼ିଆ ଦେଇଥିଲା, ଡାଲି ଦେଇଥିଲା, ତେଲ ଦେଇଥିଲା, ମସଲା ଦେଇଥିଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ତ ଏଗୁଡ଼ିକ ମଧ୍ୟରୁ ପାଣି ଆଉ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଆମ ଉଦ୍ଭିଦରୁ ମିଳିଲା। ଯେମିତିକି ନଡ଼ିଆ, ନଡ଼ିଆ ଗଛରୁ ମିଳିଲା, ଡାଲି, ଡାଲି ଗଛରୁ ମିଳିଲା, ତେଲ, ସୋରିଷ, ସୋରିଷ ଗଛରୁ ମିଳିଲା, ମସଲା, ମସଲା ସବୁ ଜିନିଷ ଗଛରୁ ମିଳିଲା, ଯେମିତି ହଳଦୀ ହଉ, ହଳଦୀ ଗଛରୁ ମିଳିଲା, ଲଙ୍କା, ଲଙ୍କା ଗଛରୁ ମିଳିଲା। ସେହିପରି ଲୁଣ ଆଉ ପାଣି ସେଇଟା କେଉଁଠୁ ମିଳିଲା? ସେଇଟା ତ ଆମର ଉଦ୍ଭିଦଠୁ ମିଳିଲା ନାହିଁ କିମ୍ବା ପ୍ରାଣୀଠାରୁ ବି ଆସେନି। ପିଆଜ ଉଦ୍ଭିଦ ଠାରୁ, ଲଙ୍କା ଉଦ୍ଭିଦ ଠାରୁ, ହଳଦୀ ଉଦ୍ଭିଦ ଠାରୁ। ତ ସେଇ କଥା ସେ ଦେଇଛି। କିନ୍ତୁ ପାଣି ଲୁଣ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦ ଠାରୁ ଆମେ ପାଇନଥାଉ। ସେହିପରି ଯଦି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡାଟି ଆମର ପ୍ରାଣୀମାନଙ୍କ ଠାରୁ, ପ୍ରାଣୀଠାରୁ ମିଳିଥାଏ, ମିଳିଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳିଥାଏ। କିନ୍ତୁ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ତ ପ୍ରାଣୀ ଆଉ ତାହେଲେ କେଉଁଠୁ ମିଳେ? ପ୍ରାଣୀ ଉଦ୍ଭିଦ ଠାରୁ ଲୁଣ ପାଣି ମିଳେ ନାହିଁ, ତାହେଲେ କେଉଁଠି ମିଳିଲା? ନା ଲୁଣଟା ଆମର ମିଳିଲା ଗୋଟେ ମିନେରାଲ୍ ବା ଖଣିଜ ପଦାର୍ଥ ଯାହାକୁ କହନ୍ତି, ଖଣିଜ ଜିନିଷ। ସେଇଟାକୁ ଆମେ କ'ଣ କରନ୍ତି? ସମୁଦ୍ର ଠାରୁ ସେଇଟାରୁ ମିଳେ। ସମୁଦ୍ରକୁ ଆମେ ପାଣିକୁ ମାରିକି ଆମେ ଲୁଣ ଆଣନ୍ତି। ଆଉ ପାଣି ତ ଆମର ଉତ୍ସ କ'ଣ ହେଲା? ବର୍ଷା ହିଁ ଆମର ପାଣି ଜଳର ଉତ୍ସ। ତୁମେ ତ ଜାଣିଥିବ, ଛୋଟବେଳେ ପଢ଼ିଥିବ, ପାଣିର ଜଳର ଉତ୍ସ ହେଉଛି ବର୍ଷା। ତାପରେ ନଳକୂପ, କୂଅ ଇତ୍ୟାଦି ସବୁ ଅଛି ଯେଉଁଠିକି ଆମେ ପାଣି ଆଣୁ। ଯେମିତିକି ଝରଣା, ନଈ ଇତ୍ୟାଦି ପାଣିର ଉତ୍ସ ହେଇଥିଲେ ମଧ୍ୟ ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରୁନା, କାରଣ ସେଥିରେ ବହୁତ ପ୍ରକାର ଦ୍ରବ୍ୟ ମିଶି କରିଥାଏ ବା ଖଣିଜ ପଦାର୍ଥ ମିଶି କରିଥାଏ, ଯାହାକୁ ଆମର ପିଇବା ପାଇଁ ଉପଯୋଗୀ ହେଇନଥାଏ। କିନ୍ତୁ ନଳକୂପରୁ ଆମେ ପାଣିଟା ଆମର ପିଇବା ଉପଯୋଗୀ ହେଇଥାଏ। ତ ଲୁଣ ଆଉ ପାଣି ଆମର କେଉଁଠୁ ମିଳିଲା? ଲୁଣ ହେଲା ମିଳିଲା ଆମର ଖଣିଜ ପଦାର୍ଥରୁ, ପାଣି ଆମର ନଳକୂପରୁ ମିଳିଲା। ତାପରେ ଦେଇଥିଲା ଯେ ଦେଲା ଯେ ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖ, ସେଇ ଖାଦ୍ୟ ତାଲିକା ଗୁଡ଼ିକର ଉପାଦାନ କେଉଁଠାରୁ ମିଳେ ସାରଣୀରେ ଲେଖ। ତଳେ ଦେଇଥିଲା ଏଇ ସାରଣୀ। ତ ଏଇ ଦେଲା ଖାଦ୍ୟ ହେଲା ଖେଚେଡ଼ି। ତ ଖେଚେଡ଼ିଟାର ଆବଶ୍ୟକ ଉପାଦାନ କ'ଣ ହେଲା? ଖେଚେଡ଼ି ପାଇଁ ଚାଉଳ ଦରକାର, ଡାଲି ଦରକାର, ଗୁଆ ଘିଅ ଦରକାର, ନଡ଼ିଆ ଦରକାର, ପରିବା ଦରକାର, ମସଲା, ଲୁଣ, ପାଣି, ହଳଦୀ ଦରକାର। ତାହେଲେ ଏଇ ଉପାଦାନ ଗୁଡ଼ିକ କେଉଁଠାରୁ ମିଳିଲା? ତ ଗୁଆ ଘିଅଟା ଆମର ପ୍ରାଣୀଠାରୁ ମିଳିଲା। ଆଉ ବାକି ଯେତିକି ଥିଲା, ଯେମିତି ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ସବୁ ଉଦ୍ଭିଦ ଠାରୁ ମିଳିଲା। ଆଉ କେଉଁ ଜିନିଷଟା ଉଦ୍ଭିଦ ଠାରୁ ଆଉ କିମ୍ବା ପ୍ରାଣୀ ଠାରୁ ମିଳିଲାନି? ସେଇଟା ଥିଲା ଲୁଣ ଆଉ ପାଣି। ସେହିପରି ଯଦି ତୁମେ ମନେକର ରୁଟି, ରୁଟି ପାଇଁ ଆମର କ'ଣ ଦରକାର? ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ତ ସେଇଟା ଆମର କେଉଁଠୁ ମିଳିଲା? ତ ଅଟାଟା ଆମର ଦରକାର ପ୍ରାଣୀଠାରୁ, ଅଟାଟା ଆମର ଉଦ୍ଭିଦ ଠାରୁ ମିଳିଲା। ପାଣି ଆଉ ଲୁଣ ଆମର ଉଦ୍ଭିଦ ଠାରୁ ବା ପ୍ରାଣୀ ଠାରୁ ମିଳିଲା ନାହିଁ। ସେହିପରି ଭାବରେ ଯଦି ଡାଲମା ଯଦି ଦେଇଥିଲା, ସେ ଡାଲମା ସେମିତି ଆମର କ'ଣ ବିଭିନ୍ନ ପନିପରିବା ସବୁ ମିଳିଲା ଉଦ୍ଭିଦ ଠାରୁ, ଆଉ ପ୍ରାଣୀ ଠାରୁ କ'ଣ ମିଳିଲା? ଯଦି ଗୁଆ ଘିଅ ବ୍ୟବହାର ହୁଏ, ତାହେଲେ ପ୍ରାଣୀ ଠାରୁ ସେ ଗୁଆ ଘିଅଟା ମିଳିଲା। ସେମିତି ଲୁଣ ପାଣିଟା ଆମର ପ୍ରାଣୀ ବା ଉଦ୍ଭିଦ ଠାରୁ ମିଳିଲା ନାହିଁ। ତ ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦ ଠାରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ତ ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ବ୍ୟବହୃତ ହୋଇଥାଏ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟ ପ୍ରାୟ ବ୍ୟବହୃତ ହୁଏ ନାହିଁ। ତ ତୁମେ ଏପରି କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ, କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ତ ମନେକର ହେଲା ମୁଁ ଧର ବାଇଗଣ, ବାଇଗଣ ଗଛରେ ଆମେ ବାଇଗଣଟା କେଉଁଠାରୁ କେଉଁ ଜିନିଷ ଏଇଟା? ଏଇଟା ଗୋଟେ ଫଳ। ତ ଆମେ ଫଳ ହିସାବରେ ବ୍ୟବହାର କରୁ। ସେମିତି ବିଲାତି ଗୋଟେ ଫଳ। ଯଦି ଗାଜର କୁହାଯାଏ, ତ ଗାଜରଟା ହେଉଛି ମାଟି ତଳେ ଥିବାରୁ ଏଇଟା ମୂଳ ହିସାବରେ ବ୍ୟବହାର କରାଯାଏ। ଆଳୁଟା ଗୋଟେ କାଣ୍ଡ ହିସାବରେ ବ୍ୟବହାର କରାଯାଏ। ଏହିପରି ଭାବରେ ବ୍ୟବହାର କରାଯାଏ। ଏଇ ତଳେ ଦେଇଛି ଏକ ଲତା ଜାତୀୟ ଉଦ୍ଭିଦ। ଏଇଟାକୁ ତୁମେ ଜାଣିଛ ନା ଏଇ ଫଳଟା ନାଁ କ'ଣ? ଏଇଟା ହେଉଛି ଗୋଟେ ବୋଇତାଳୁ ଗଛର ଫଳ, ଗଛର ଚିତ୍ର। ତ ଏଇଠି ବୋଇତାଳୁଟାକୁ ଆମେ ଫଳ ହିସାବରେ ବ୍ୟବହାର କରୁ, ତା ଫୁଲକୁ ବି ଆମେ ଖାଉ, ତା ପତ୍ର ବା କାଣ୍ଡକୁ ବି ଖାଉ। ସେହିପରି ଭାବରେ ଯଦି କଦଳୀ ଗଛ, କଦଳୀ ଗଛର ଆମେ ଫଳ, କଦଳୀକୁ ଆମେ ଫଳ ହିସାବରେ ଖାଉ, ତା ଭଣ୍ଡା ତାକୁ ଫୁଲ ହିସାବରେ ଖାଉ। ତାପରେ କଦଳୀ ଗଛର ଯେଉଁ ମଞ୍ଜା ଖାଉ, ସେଇଟା ହେଲା ତା'ର କାଣ୍ଡ। ତ ଏହିପରି ଭାବରେ ଆମେ କିଛି ଗଛର ସବୁ ପ୍ରକାର ସବୁ ଜିନିଷ ଖାଇଥାଉ, ତା ଆଉ କିଛି ଗଛର କେବଳ ପତ୍ର ଖାଇଥାଉ। ଯେମିତିକି ଶାଗ ହେଉ, ତା'ର କେବଳ ଆମେ ପତ୍ର ଖାଇଥାଉ, ତ ତା'ର ଫଳ କିମ୍ବା ଫୁଲ ହେଇନଥାଏ। ଆମେ ହଁ, ସଜନା ଗଛର ଫଳ ହେଇଥାଏ, ଯେମିତି ସଜନା ଛୁଇଁ ଆମେ ଖାଇଥାଉ। ତ ସେହିପରି ପ୍ରତ୍ୟେକ ଗଛର କିଛି ନା କିଛି ଅଂଶ ଆମେ ଖାଇଥାଉ। କୌଣସି ଗଛର ଆମେ ସବୁ ଜିନିଷ, ପତ୍ର, ଫଳ, ଫୁଲ ସବୁ ଖାଇଥାଉ, ତା ସହିତ କାଣ୍ଡ ବି ଖାଇଥାଉ। ସେମିତି କିଛି ଗଛର ଆମେ ଫଳ ଖାଇଥାଉ, ଆଉ କିଛି ଗଛର ଖାଲି ଫୁଲ ଖାଇଥାଉ ଇତ୍ୟାଦି ପ୍ରକାର। ଆଉ କିଛି ଗଛର ଆମେ ମୂଳ ବି ଖାଇଥାଉ। ଏହିପରି ଭାବରେ ଆମେ ଖାଦ୍ୟ ଗ୍ରହଣ କରିଥାଉ। ତ ଚିତ୍ରଟିକୁ ଦେଖ, ଏହା କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର। ତ ଏଇଟା ବୋଇତାଳୁ ଗଛ। ତ ଏଇ ଗଛଟିକୁ ଚିହ୍ନି କେଉଁ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କର, ତା'ର ଫଳକୁ ବ୍ୟବହାର କର, ତା'ର ଫୁଲକୁ ଆଉ ତା'ର ଏଇ କାଣ୍ଡକୁ ଆଉ ପତ୍ରକୁ ବି ଆମେ ଖାଇଥାଉ। ତାପରେ ଦେଲା, ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ କେଉଁ ଅଂଶ ତୁମେ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତା'ର ଏକ ତାଲିକା କରିବା ପାଇଁ। ଯେମିତିକି ଉଦ୍ଭିଦ ତା'ର ବ୍ୟବହୃତ ଅଂଶ ଏଇ ସାରଣୀରେ ଦେଇଛି। ତ ସେମିତି ହେଲା, ଯେମିତିକି ସଜନା ଗଛର ଦେଇଛି। ତ ସଜନାର ହେଲା ଆମେ କ'ଣ ଖାଉ? ପତ୍ର ଖାଉ, ଫୁଲ ଖାଉ, ତା'ର ଫଳ ବି ଖାଉ। ମୂଳାର ଆମେ ତା'ର ମୂଳ ଖାଉ, ମୂଳାର ମୂଳ ଖାଉ। କାକୁଡ଼ିର ଆମେ ଫଳ ଖାଉ। ପିଆଜର ତା'ର ଗୋଟେ କାଣ୍ଡ ହୁଏ, ପିଆଜର କାଣ୍ଡ ଖାଉ ଆଉ ତା'ର ପତ୍ରକୁ ବି ଖାଉ। ସେହିପରି ଭାବରେ ଆମେ କ'ଣ ଖାଉ? ବାଇଗଣର ଫଳ ଖାଉ, ବିଲାତିର ଫଳ ଖାଉ, ଆଉ କଦଳୀର ଫଳ ଖାଉ, ତା'ର ଫୁଲ ବି ଖାଉ, ଭଣ୍ଡା, ଆଉ ତା'ର ଯେଉଁ କାଣ୍ଡକୁ ବି ଖାଉ, ଯେଉଁ ମଞ୍ଜାକୁ ରାଇ କରିକି ଖାଉ। ତାପରେ ଦେଲା ଯେ ଅନ୍ୟ ଜୀବ କ'ଣ ଖାଆନ୍ତି? ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି? ହଁ, ସେମାନେ ବି ଖାଦ୍ୟ ଖାଆନ୍ତି, କାରଣ ସେମାନେ ବି ଜୀବ, ସେମାନଙ୍କର ବଞ୍ଚିବାର ବି ଅଧିକାର ଅଛି। ତେଣୁ ସେମାନେ ବି ଖାଦ୍ୟ ଖାଆନ୍ତି, କାରଣ ସେମାନେ ବି ଛୋଟରୁ ବଡ଼ ହୁଅନ୍ତି, ସେମାନେ ବି ପ୍ରଜନନ କରନ୍ତି, ସେମାନେ ବି ମୃତ୍ୟୁ ତାଙ୍କର ହେଇଯାଏ। ତ ସେମାନେ ବି ଖାଦ୍ୟ ଖାଆନ୍ତି, ତାଙ୍କୁ ବି ଶକ୍ତି ଦରକାର। ତ ତୁମ ଘରେ ଗାଈ ବା ଛେଳି ଥିବେ, ସେମାନେ କ'ଣ ଖାଆନ୍ତି? ସେମାନେ ଖାଆନ୍ତି ଘାସ ଖାଆନ୍ତି, କୁଟା ଖାଆନ୍ତି, ନଡ଼ା ଖାଆନ୍ତି, ତୋରାଣି ପିଅନ୍ତି ଇତ୍ୟାଦି ଖାଆନ୍ତି। ଛେଳି କ'ଣ ଖାଏ? ଗଛ ପତ୍ର, ଡାଳ ଇତ୍ୟାଦି ଖାଏ। ତ କୁକୁର, ବିଲେଇ, କୁକୁଡ଼ା ନିଶ୍ଚୟ ଦେଖିଥିବ, ସେମାନେ କ'ଣ ଖାଆନ୍ତି? କୁକୁର କ'ଣ ଖାଏ? କୁକୁର ଭାତ ଖାଏ, କ୍ଷୀର ଖାଏ, ମାଂସ ଦେଲେ ମାଂସ ଖାଏ। ବିଲେଇ ବି ସେମିତି ରୁଟି ଖାଏ, କ୍ଷୀର ଖାଏ, ମାଛ ମାଂସ ସବୁ ଖାଏ। କୁକୁଡ଼ା ଛୋଟ ଛୋଟ ପୋକ ଖାଏ, ତା'ର ଦାନା ଅଛି ଦାନା ଖାଏ। ତ ଇତ୍ୟାଦି ସେମାନେ ଖାଇଥାନ୍ତି। ତୁମେ ଦେଖିଥିବା ଜୀବମାନଙ୍କ ନାମ, ସେମାନେ କ'ଣ ଖାଆନ୍ତି, ତୁମ ଖାତାରେ ଏକ ସାରଣୀ କର। ପରବର୍ତ୍ତୀ ସାରଣୀରେ ଜୀବମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି ତୁମ ମଧ୍ୟରେ ଆଲୋଚନା କର। ଯେମିତିକି ଗାଈ, ଗାଈ ଦେଖିଥିବ, ଗାଈ କ'ଣ ଖାଏ? ଗାଈ ଖାଏ ନଡ଼ା କୁଟା ଖାଏ, ଆଉ କ'ଣ ଖାଏ ନା ସେ ଗଛ ପତ୍ର ଯେଉଁ ଡାଳ ଖାଏ ଇତ୍ୟାଦି ଖାଏ। ହାତୀ ସେମିତି ଗଛ ପତ୍ର, ଫଳ ଖାଏ। ଏଇସବୁ ପ୍ରକାର ଖାଦ୍ୟ ସେମାନେ ସବୁ ଖାଆନ୍ତି। ଯେମିତିକି ସିଂହ, ବାଘ ଦେଖିଥିବ, ସେମାନେ କ'ଣ ଖାଆନ୍ତି? ସେମାନେ ଅନ୍ୟ ଜୀବକୁ ମାରିକି ଖାଆନ୍ତି। ତାପରେ ଦେଖିବା, ତାପରେ ଦେଲା ଯେ ସାରଣୀରେ ସାରଣୀ, ଏଇ ସାରଣୀ ଦେଲା ଜୀବ ଓ ସେମାନଙ୍କର ଖାଦ୍ୟ। ଯେମିତି ଜୀବର ନାଁ ଦେଲା କୁକୁର। କୁକୁର କ'ଣ ଖାଆନ୍ତି? କୁକୁର ଖାଏ ମାଂସ ଖାଏ, ଭାତ ଖାଏ, ରୁଟି ଖାଏ, କ୍ଷୀର ଖାଏ। ତ ପାରା କ'ଣ ଖାଏ? ପାରା ଖାଏ ଧାନ ଖାଏ, ମୁଗ ଖାଏ, ବିରି, ଯେତିକି ଶସ୍ୟ ଜିନିଷ ସବୁ ସେ ଖାଏ। ସିଂହ କ'ଣ ଖାଏ? ସିଂହ ଖାଏ ମାଂସାଶୀ ପ୍ରାଣୀ, ସେ ଖାଲି ମାଂସ ହିଁ ଖାଏ, ସେ ଆଉ କିଛି ଖାଏନି। ତାପରେ ଦେଲା ମାଛ। ମାଛ କ'ଣ ଖାଏ? ମାଛ ଛୋଟ ଛୋଟ ଜୀବକୁ ଖାଏ, ପାଣିରେ ଥିବା ଛୋଟ ଛୋଟ ଜୀବକୁ ଖାଏ, ଦଳକୁ ଖାଏ। ତାପରେ ବୁଢ଼ିଆଣୀ। ବୁଢ଼ିଆଣୀ କ'ଣ ଖାଏ? ଛୋଟ ଛୋଟ ସେ ତା ଜାଲ ବୁଣିଥାଏ, ସେ ଜାଲରେ ଯେଉଁ ଛୋଟ ଛୋଟ ପୋକ ଆସି ପଡ଼ିଥାଏ, ସେ ସେଗୁଡ଼ାକୁ ଖାଏ। କାଉ କ'ଣ ଖାଏ? କାଉ ରୁଟି ଖାଏ ଆଉ ମଲା ଜୀବଜନ୍ତୁ ଖାଏ, ଯେମିତିକି ମୂଷାକୁ ଖାଏ, ତାପରେ ବାଦାମ ଖାଏ, ତାକୁ ଆଉ ଯାହା ଦେଲେ ବି ସେ ଖାଏ। ତ ପ୍ରଜାପତି କ'ଣ ଖାଏ? ପ୍ରଜାପତି କ'ଣ କରେ ନା ଫୁଲରୁ ଫୁଲକୁ ଉଡ଼ି ତା'ର ମହୁ ସଂଗ୍ରହ କରେ। ମହୁମାଛି କ'ଣ କରେ? ମହୁମାଛି ସେମିତି ପ୍ରତି ଫୁଲରୁ ଫୁଲକୁ ଉଡ଼ିକି ମହୁମାଛି ମହୁ ସଂଗ୍ରହ କରେ। ମାଛି କ'ଣ ଖାଏ? ମାଛି କ'ଣ କରେ ନା ଅଳିଆ ଆବର୍ଜନା ଜାଗାରେ ବସେ, ସେଇଠୁ ଯେଉଁ ସବୁ ରସ ବାହାରେ ସେଟାକୁ ଖାଏ। ତାପରେ ଆସି ଆମ ଖାଦ୍ୟ ପଦାର୍ଥରେ ବି ବସେ, ସେଥିରୁ ବି ଯେଉଁ ରସ ଥାଏ ତାକୁ ବି ଖାଏ। ଛେପ, ଖଙ୍କାର ଇତ୍ୟାଦି ଜାଗାରେ ବସେ, ସେ ସେଠୁରୁ ରସକୁ ଆଣି ଶୋଷିକି ଖାଏ? ଠେକୁଆ କ'ଣ ନା ମଶା କ'ଣ ଖାଏ? ମଶା ଆମ ଦେହରୁ ରକ୍ତ ଖାଏ, ସବୁ ଜୀବମାନଙ୍କ ଦେହରେ ବସି ତାଙ୍କର ରକ୍ତକୁ ଶୋଷେ। ଠେକୁଆ କ'ଣ ଖାଏ? ଠେକୁଆ ଖାଏ ଗାଜର ଖାଏ, ମୂଳା ଖାଏ, ଶସ୍ୟ ଖାଏ, ଆଉ ପତ୍ର ଘାସ ଖାଏ ଇତ୍ୟାଦି ଖାଏ। ତାପରେ ଦେଲା ଯେ ସାରଣୀକୁ ଦେଖି କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ, କେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଓ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି ଆଲୋଚନା କରିବ। ଏଇ ଯେମିତି ହେଲା ଏଇଠି କୁକୁର ଭାତ ଖାଇଲା, ରୁଟି ଖାଇଲା, ତା ସହିତ ମାଂସ ବି ଖାଇଲା, ତାମାନେ ଉଭୟ ପ୍ରକାର ଖାଦ୍ୟ ଖାଇଲା। ତ ପାରା ଏଠି ଦେଲା ଧାନ, ମୁଗ, ବିରି ଶସ୍ୟ, ସିଏ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଲା, ତେଣୁ ଏଇଟା ସେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଏ। ସେହିପରି ସିଂହ କେବଳ ମାଂସାଶୀ ପ୍ରାଣୀ, ସେ ସମସ୍ତଙ୍କୁ ମାରିକି ଅନ୍ୟ ଜୀବକୁ ମାରି ଖାଏ, ତେଣୁ ସିଏ ହେଲା ମାଂସାଶୀ ଉଦ୍ଭିଦ ନା ମାଂସାଶୀ ପ୍ରାଣୀ। ତ ଏହିପରି ଭାବରେ ତମେ ଜାଣିବ ଯେ କିଏ କେଉଁ ପ୍ରକାର ଖାଦ୍ୟ ଖାଏ। ତାପରେ ଦେଖିବା ଯେ ତାପରେ ଦେଲା ଯେ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଇ ଯେଉଁ ଏଇ ଜିନିଷ ଦେଲା, ଯେମିତିକି କୁକୁର, ପାରା, ସିଂହ, ତିନିଟା ବିଭକ୍ତ ହେଲା। କାରଣ କୁକୁର ଖାଇଲା ସର୍ବାହାରୀ, କାରଣ ସେ ସବୁ ଜିନିଷ ଖାଇଲା। ପାରା ଖାଇଲା କେବଳ ଶସ୍ୟଜାତ ଉଦ୍ଭିଦଜାତ ଖାଦ୍ୟ ଖାଇଲା, ତେଣୁ ତାକୁ କ'ଣ କୁହାଗଲା ନା ଶାକାହାରୀ କୁହାଗଲା। ଆଉ ଯେଉଁମାନେ ମାଂସ ଖାଇଲେ ତାଙ୍କୁ ମାଂସାଶୀ କୁହାଗଲା। ଏହିପରି ଭାବରେ ତିନି ଭାଗରେ ବିଭକ୍ତ କରାଗଲା। ଯେଉଁ ଜୀବ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଥାଏ ତାକୁ ଆମେ ଶାକାହାରୀ କହିବା। ଆଉ ଯେଉଁ ଜୀବ କେବଳ ଅନ୍ୟମାନଙ୍କୁ ମାରି ତାଙ୍କ ମାଂସ ଖାଇଥାଏ ତାଙ୍କୁ ଆମେ ମାଂସାଶୀ କହିବା। ଆଉ ଯେଉଁ ଜୀବ ଉଭୟ ପ୍ରକାର ଖାଦ୍ୟ ଖାଇଥାଏ, ମାନେ ମାଂସ ଖାଇଥାଏ ତା ସହିତ ବି ଉଦ୍ଭିଦଜାତ ଖାଦ୍ୟ ବି ଖାଇଥାଏ, ତାହେଲେ ଆମେ ତାକୁ ସର୍ବାହାରୀ କହିବା। ଯେମିତିକି ଆମେ ଶାଗ ଖାଆନ୍ତି, ତା ସହିତ ମାଂସ ବି ଖାଆନ୍ତି, ତ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି, ତା ସହିତ ପ୍ରାଣୀଜାତ ଖାଦ୍ୟ ବି ଖାଆନ୍ତି, ତେଣୁ ଆମେ ମାଂସାଶୀ ହେଲେ। ତ ଏହିପରି ଭାବରେ ବିଭକ୍ତ କରାଯାଇଛି। ତାପରେ ଦେଲା ଯେ ସାରଣୀରେ ଦିଆଯାଇଥିବା ଉଦାହରଣ ଦେଖି ପ୍ରାଣୀମାନଙ୍କର ନାମ ତାଲିକା କରିବା। ତ ପ୍ରାଣୀମାନଙ୍କର ବିଭାଗୀକରଣ, ଶାକାହାରୀରେ କିଏ ରହିଲା? ଠେକୁଆ ରହିଲା। ଆଉ କିଏ ରହିବ? ହରିଣ ରହିବ, ଗାଈ ରହିବ, ହାତୀ ରହିବ, ଛେଳି ରହିବ ଇତ୍ୟାଦି ରହିବେ। ତାପରେ ମାଂସାଶୀରେ ଯେମିତି ସିଂହ ଛଡ଼ା ଆଉ କିଏ ରହିବ? ବାଘ ରହିବ, ଚିଲ ରହିବ, ଶାଗୁଣା ରହିବ, ଗଧିଆ ରହିବ ଇତ୍ୟାଦି ଇତ୍ୟାଦି ପ୍ରାଣୀ ରହିବେ। ତା ସହିତ ସର୍ବାହାରୀରେ କିଏ ରହିବେ? ଯେମିତି ସବୁ ଜିନିଷ ଯିଏ ଖାଉଥିବେ, ଯେମିତି ରହିବ କୁକୁର ରହିବ, ମଣିଷ ରହିବ, କାଉ ରହିବ, ବିଲେଇ ରହିବ, ଭାଲୁ ରହିବ, ମୂଷା ରହିବ ଇତ୍ୟାଦି ପ୍ରାଣୀ ରହିବେ। ତାପରେ ଦେଲା ଯେ ଆମେ କ'ଣ ଶିଖିଲେ? ତ ଆମେ ବିଭିନ୍ନ ଖାଦ୍ୟ ଖାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ମଧ୍ୟ ଆବଶ୍ୟକ ହୁଏ। ତେଣୁ ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ, ଖାଦ୍ୟ ଅଭ୍ୟାସକୁ ଆଗରେ ରଖି ଅନୁସାରେ। ତେଣୁ କ'ଣ କ'ଣ ହେଲା ସେ ତିନିଟା? ଗୋଟେ ହେଲା ଶାକାହାରୀ, ଆଉ ଗୋଟେ ହେଲା ମାଂସାହାରୀ, ଆଉ ଗୋଟେ ହେଲା ସର୍ବାହାରୀ। ତାପରେ ଦେଲା, ଜାଣିଲ ତ ଶାକାହାରୀ କାହାକୁ କହନ୍ତି? ଯେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି ସେମାନଙ୍କୁ ଶାକାହାରୀ କହନ୍ତି। ଆଉ ମାଂସାଶୀ ବା ମାଂସାହାରୀ କାହାକୁ କହନ୍ତି? ଯେଉଁ ପ୍ରାଣୀମାନେ କେବଳ ମାଂସ ଖାଇଥାନ୍ତି ବା ଅନ୍ୟ ପ୍ରାଣୀର ମାଂସ ଖାଇଥାନ୍ତି ତାଙ୍କୁ ଆମେ ମାଂସାହାରୀ କହିବା। ତ ସର୍ବାହାରୀ କାହାକୁ କହନ୍ତି? ଯେଉଁ ପ୍ରାଣୀ ଉଭୟ ଖାଦ୍ୟ ଖାଇଥାନ୍ତି, ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି ତା ସହିତ ମାଂସ ପ୍ରାଣୀମାନଙ୍କ ଖାଦ୍ୟ ଖାଇଥାନ୍ତି, ତାଙ୍କୁ ଆମେ ସର୍ବାହାରୀ କହିବା। ତାପରେ ଦେଲା ଯେ କୌଣସି ଖାଦ୍ୟ ପ୍ରସ୍ତୁତି ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ ଆମେ କହିବା। ମାନେ ଯେଉଁ ଖାଦ୍ୟ ତିଆରି ହେଲା ତା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର ସେଇଗୁଡ଼ିକୁ ଆମେ ସେ ଜିନିଷର ଉପାଦାନ ବୋଲି କହିବା। ତାପରେ ମଣିଷ ହେଉଛି ସର୍ବାହାରୀ ଶ୍ରେଣୀର ଅଟେ, କାରଣ ସେ ଉଭୟ ପ୍ରକାର ଖାଦ୍ୟ ଖାଇଥାଏ।